ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ରୋଶନୀଙ୍କୁ ଜୀବନରୁ ମାରିଦେବା ପାଇଁ ହସ୍ପିଟାଲକୁ ଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ରୋଶନୀଙ୍କୁ ବାଲକୋନି ଉପରୁ ତଳକୁ ଠେଲି ଦିଅନ୍ତି, ଯାହାଫଳରେ ରୋଶନୀ ତଳେ ପଡ଼ି ଛଟପଟ ହେଉଥିବେ। ଆଉ ତାପରେ ମଲ୍ଲିକା ଆସି କହିବେ, ଆଜି ମୋ ଜୀବନର ସବୁଠୁ ନରମ କଣ୍ଟାକୁ ମୁଁ ହଟାଇ ଦେଇଛି। ତୁ ମୋର ସବୁ ପ୍ଲାନ୍କୁ ଛାରଖାର କରିଦେଇଥିଲୁ ନା? ଆଜି ତୋ ଲେଖା ମୁଁ ଶେଷ କଲା ପରେ ସେ ନାସ୍ତିକ ପିଲାମାନଙ୍କ ଜୀବନ ବି ଶେଷ କରିଦେବି। ଏହି ସମୟରେ ରିୟା ସେଠାକୁ ଆସିଯାଆନ୍ତି। ରୋଶନୀଙ୍କୁ ଏପରି ଅବସ୍ଥାରେ ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ସେ ଚିଲାଇ ଚିଲାଇ ପରିବାର ଲୋକଙ୍କୁ ଡାକନ୍ତି ଓ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଯାଆନ୍ତି। ସେଠାରେ ଡାକ୍ତର ଅପରେସନ କଲା ପରେ ବାହାରକୁ ଆସି କୁହନ୍ତି, ବାଲକୋନି ଉପରୁ ତଳେ ପଡ଼ିଯିବା ଯୋଗୁଁ ତାଙ୍କ ମୁଣ୍ଡରେ ବହୁତ ଜୋରସେ ଆଘାତ ଲାଗିଛି ଆଉ ଷ୍ଟିଚ୍ ମଧ୍ୟ ପଡ଼ିଛି। ତାଙ୍କୁ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦରକାର। ଏବେ ରାଜବୀର କହିବେ, ହଉ ଠିକ୍ ଅଛି ଡାକ୍ତର, ଯଦି କିଛି ଦରକାର ହୁଏ ତମେ ମୋତେ ଜଣାଇବ। ମୋର ଗୋଟିଏ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ କହି ସେଠାରୁ ଚାଲିଯାଆନ୍ତି। ଏବେ ଅଂଶ ମନେ ମନେ କହିବେ, ଇଏ କେମିତିକା ସ୍ୱାମୀ କେଜାଣି, ସ୍ତ୍ରୀ ଏଠି ସିରିୟସ୍ ଅବସ୍ଥାରେ ଅଛି ଆଉ ୟାଙ୍କୁ କିଛି ବି ଫରକ ପଡ଼ୁନି। ଏପଟେ ମଲ୍ଲିକା ଅଧରାତିରେ ଲୁଚି ଲୁଚି ହସ୍ପିଟାଲକୁ ଆସନ୍ତି। ସେ ରୋଶନୀଙ୍କ ପାଖରେ ଠିଆ ହୋଇ କୁହନ୍ତି, ଘରେ ଛାଡ଼ିଥିବା ଅଧୁରା କାମ ଏବେ ପୁରା କରିବାକୁ ପଡ଼ିବ। ଆଜି ମୋ ହାତରୁ ୟାକୁ କେହି ବି ବଞ୍ଚେଇ ପାରିବେନି। ଏହା କହି ମଲ୍ଲିକା ରୋଶନୀର ଅକ୍ସିଜେନ୍ ମାସ୍କ କାଢ଼ି ଦିଅନ୍ତି ଏବଂ ଦୁଇ ହାତରେ ତାଙ୍କ ଗଳା ଚିପିବାକୁ ଲାଗନ୍ତି। ରୋଶନୀ ନିଶ୍ୱାସ ନ ନେଇପାରି ଛଟପଟ ହୁଅନ୍ତି। ଠିକ୍ ସେତିକି ବେଳେ ଆଦ୍ୟା ସେଠାକୁ ଆସିଯାଆନ୍ତି ଆଉ ସେ ରୋଶନୀକୁ ବଞ୍ଚେଇବାକୁ ଯାଇ ଏକ ରସି ସାହାଯ୍ୟରେ ମଲ୍ଲିକା ଗୋଡ଼କୁ ବାନ୍ଧି ତାଙ୍କୁ ଜୋରସେ ଝିଙ୍କି ଦିଅନ୍ତି। ମଲ୍ଲିକା ତଳେ କଚାଡ଼ି ହୋଇ ପଡ଼ିଯାଆନ୍ତି ଆଉ ଉଠି ଦେଖିଲା ବେଳକୁ ତାଙ୍କ ପାଖରେ କେହି ନଥାନ୍ତି। ମଲ୍ଲିକା ଆଶ୍ଚର୍ଯ୍ୟ ହୋଇ ମନେ ମନେ କହନ୍ତି, ମୋ ପାଖରେ ତ କେହି ନାହାନ୍ତି, ତେବେ ମୋ ଗୋଡ଼କୁ ଝିଙ୍କିଲା କିଏ? ମୁଁ ତଳେ ପଡ଼ିଲି କେମିତି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ମଲ୍ଲିକାଙ୍କୁ ଜୀବନରୁ ମାରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ।